ବାଇକ୍ରେ ଟିକେ ପାଣି ପଶିଯାଇଛି। ଭାଇ, ଚାବି।
ପିଟି ଦେବି, ପିଟି ଦେବି।
ଚାବି ଦିଅ, ଚାବି ଦିଅ, ଚାବି ଦେ ରେ ବାବୁ। ଭାଇ, ବାଇକକୁ କୋଲ୍ଡ ଷ୍ଟାର୍ଟ କରିବା ପାଇଁ ମୋତେ ଏବେ ଟିକେ ଟିକେ ଡର ଲାଗୁଛି। ହଁ, ଦବା ପାଟି ଦବା। ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଛୋଟ ଛୋଟ କୁନି କୁନି ସବସ୍କ୍ରାଇବର ଦେଖାଇଥିଲେ। ମୋତେ କହିଲେ କି ତମର 1K subscriber complete ହେଇଗଲେ ତ ଆମର ପାର୍ଟି ଦରକାର। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନେ ଦେଖିପାରୁଥିବେ, ସବୁଦିନ ଭଳି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଆକ୍ଚୁଆଲି ଆମେ ଆଜି ଭାବିଥିଲେ କି ଦିନ 11ଟା ବେଳେ ମୋଟୋ ବ୍ଲଗ୍ ସୁଟ୍ କରିବା। ଦିନ 11ଟା ପରଠୁ ବର୍ଷା ଲାଗି ରହିଲା, ଟୋଟାଲ ଘରୁ ଯାଇ ହିଁ ହେଲାନି। ଆପଣମାନେ ଦେଖିପାରୁଥିବେ, ଏତେ ପର୍ଯ୍ୟନ୍ତ କାଦୁଅ ହିଁ କାଦୁଅ। ଆଉ ଗୋଟେ ଜିନିଷ, ଜଷ୍ଟ ମୁଁ ଏବେ ମାନେ ଡିସ୍ ଗୁଡ଼ାକୁ ଟିକେ ଟିକେ ହାଲକା ହାଲକା ପୋଛି ଦେଇଛି, କାରଣ ଡିସ୍ରେ ବାଲି ଲାଗେ, ଗୋଟେ କର୍କର କର୍କର ଏଇ ଟାଇପ୍ର ସାଉଣ୍ଡ ଆସେ। ତ ଦୁଇଟାକ ଡିସ୍ ଖାଲି ମୁଁ ପୋଛି ଦେଇଛି। ଅଦରୱାଇଜ୍ ଆଉ ସବୁ ଜାଗାରେ କାଦୁଅ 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 ଯାହା ବି ହେଲା। ବଟ୍ ଏଇ ଜାଗାରେ ମୁଁ ଗୋଟେ ଜାମ୍ ଦେଇ ଦେଇଥିଲି, କାରଣ ଏ ଜାଗାଟା ପୁରା ଫାଙ୍କାଟା ଯେହେତୁ ଏଥିରେ ପାଣି ପଶି ଯାଇଥାଇପାରେ। ଏବେ ମେ ବି ପାଣି ଥିବ, ମେ ବି ବର୍ଷା ପାଣି ପଡ଼ିକିରି, କାରଣ ବାଇକ୍ ଆମର ଏଇଠି ରହିଯାଇଥିଲା ଭୁଲବଶତଃ। ଏ ପାଖରେ ରହିଥିଲେ ତ କିଛି ବି ହେଇନଥାନ୍ତା ଆମର। ଏବେ ଯିବା, ବାଇକ୍କୁ ଆମର କୋଲ୍ଡ ଷ୍ଟାର୍ଟ କରିବା। ଭାଇ, ବାଇକ୍କୁ କୋଲ୍ଡ ଷ୍ଟାର୍ଟ କରିବା ପାଇଁ ମୋତେ ଏବେ ଟିକେ ଟିକେ ଡର ଲାଗୁଛି, କାରଣ ଆମ ବାଇକ୍ର ସାଉଣ୍ଡ ଏତେ ବଢ଼ିଯାଇଛି, ଘର ଗାଁ ସାହି ଲୋକ ଟୋଟାଲ ଉପରେ ଭାଇ ଗାଳି ହିଁ ଦେଉଛନ୍ତି। ତ ବୋଉ ବି ଏବେ ଶୋଇଛି, ମେ ବି ଉଠି ଯାଇପାରେ। ଓ ଭାଇ ସାହେବ, ଦେଖିପାରୁଛନ୍ତି ଭାଇ, ଏକ୍ଜଷ୍ଟର ନୋଟ୍ ଶୁଣିପାରୁଛନ୍ତି କୋଉ ଟାଇପ୍ର? ଭାଇ, ଖତରନାକ ପୁରା ଲାଗୁଛି ଭାଇ, ବେସ୍ ପୁରା। ଏ ଭାଇ।
ଗାଡ଼ି ବନ୍ଦ କର, ପିଟି ଦେଇ ଗାଡ଼ି ଗୁଡ଼ା ଗୁଣ୍ଡ କରିଦେବୁ। ଜାଣିଛୁ ଏଟା କେତେ ଖଡ଼ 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 କରି ହଉଛି ଦେଇ।
ଭାଇ, ଚାବି।
ପିଟି ଦେବି, ପିଟି ଦେବି।
ଚାବି ଦିଅ, ଚାବି ଦିଅ, ଚାବି ଦେ ରେ ବାବୁ। କେ ଭିଡିଓ ସୁଟ୍ କରି ଯିବିନି କି ମୁଁ?
ନା।
କଣ ପାଇଁ?
ବଡ଼ ବଡ଼ କାହିଁ କରୁଛୁ?
ଏ ପ୍ରଭୁ। ତୋର କିଛି କାମ ଧନ୍ଦା ନାହିଁ ବୋଧେ?
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ଭାଇ, ସୋ ଗାଇଜ, ଆପଣମାନେ ତ ଦେଖିଲେ, ଆମ ବୋଉ ଏବେ ଆମର ଚାବି ନେଇଯାଇଥିଲା, କାରଣ ମୁଁ ଜଷ୍ଟ ଏକ୍ଜଷ୍ଟର ରେପ୍ ଦେଇଥିଲି। ସେ ଘରୁ ପୁରା ଗୋଟେ ବାଡ଼ି ନେଇକିରି ଆସିଥିଲା, ଇଭେନ୍ ଚାବି ବି ନେଇଯାଇଥିଲା। ମୋତେ କହୁଛି, କ'ଣ ପାଇଁ ତୁ ଏତେ ବଡ଼ ସାଉଣ୍ଡ କରୁଛୁ? ତ ଆପଣମାନେ ଦେଖିପାରୁଥିବେ, ବୋଉ ଆମର ଗାଈମାନଙ୍କୁ ଖାଇବା ଦଉଛି। ତ ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିବା। ଭାଇ, ଏବେ ସିଷ୍ଟମ୍ ହ୍ୟାଙ୍ଗ ହେଇଯାନ୍ତା। ଆପଣମାନେ ଦେଖିପାରନ୍ତି ନାହିଁ କେତେ ବଡ଼ ବାଡ଼ି। ମାନେ ଗୋଟେ ଜିନିଷ ଥାଏନି କି, ପୁଅ ଯେତେ ବଡ଼ ହେଲେ ବି ତା ଆଗରେ ଛୋଟ, ତ ସେଇ ଟାଇପ୍ର। କ'ଣ ହଉଛି?
ଯା ଅତି ଗୋଟେ।
ସାଉଣ୍ଡ ଆଉ ଥରେ କରାଯିବ ଏନେ। ତ ଗାଇଜ, ବୋଉ ଆମର ପୁଣି ଥରେ ଏବେ ଚିଡ଼ିଗଲା। ଆକ୍ଚୁଆଲି ମେନ୍ ଜିନିଷ ହେଲା, ମୋତେ ଲାଗୁଛି ଏ ଭିତରେ ଟିକେ ଟିକେ ପାଣି ରହିଯାଇଛି। ତ ଦେଖିପାରୁଥିବେ କୋଉ ଟାଇପ୍ର ଧୂଆଁ ଉଠୁଛି। ତ ଗାଇଜ, ହାଲକା ଫୁଲକା ବୋଧେ ପାଣି ପଶି ଯାଇଥିଲା ବର୍ଷାରେ। ମାଡ଼ ପୁଣି ନାହିଁ ଭାଇ, ବୋଉ ଆସିଲା ମାନେ ଡର ପ୍ରବଳ। ଆକ୍ଚୁଆଲି ଆମ ବାଇକ୍ରେ ଟିକେ ପାଣି ପଶିଯାଇଛି, ଆପଣମାନେ ଦେଖିପାରନ୍ତି, ହାତରେ ପାଣି ଲାଗୁଛି କଳା। ଓହୋ ସେଟ୍ ୟାର ଭାଇ, ଗରମ ହବ ଟୋଟାଲ। ସେପଟକୁ ଯଦି ପଳେଇଥିବ, ପୁରା ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ ମୋତେ ଲାଗୁଛି, କାରଣ ଏଇଟା ଆମର ପୁରା ଡାଉନ୍ ହେଇକି ଲାଗିଛି। ତ ବର୍ଷାରେ ୟା ପରଠୁ ଆଉ କେବେ ବି ରଖିବାନି। ସୋ ଗାଇଜ, ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆମ ବାଇକ୍ର ଏକ୍ଜଷ୍ଟରେ ଯଦି ପାଣି ପଶିଗଲା କିଛି ପ୍ରୋବ୍ଲେମ୍ ଆସିବ କି ଆସିବନି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଏବେ ଯିବା ସିଧା ମୋଟୋ ବ୍ଲଗିଂ ସେଟଅପ୍ରେ ଦେଖାହବ। Let's go. So guys, ଆପଣମାନେ ଦେଖିପାରୁଥିବେ, ଜଷ୍ଟ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା। ତ ବର୍ଷାରେ ଆମ ଗାଁର ରୋଡ଼ ପୁରା ପାଣି ପାଣି ହେଇସାରିଲାଣି, ମାନେ ପାଣି ପାଣିରେ ପୁରା ପାଣି ପାଣି।
Ugh. Brother, ugh.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ବର୍ଷା ପରେ କୋଉ ଟାଇପ୍ର ୱେଦର କରିଛି। ଭାଇ, ୱେଦର ତ ମସ୍ତ ଲାଗୁଛି, ଏମିତି ୱେଦରରେ ବୁଲିବା ପାଇଁ ଭଲ ଲାଗେ। ବଟ୍ ଡର ବି ଅଛି, କେତେବେଳେ ବର୍ଷା ହେଇଯିବ ଠିକ୍ ଠିକଣା ନାହିଁ। ଆଉ ଟୋଟାଲ ବର୍ଷା ହେଇଗଲେ ଆମେ ଭିଜିଯିବା, ଆମ ବାଇକ୍ ଗନ୍ଦା ହେଇଯିବ, ଦେନ୍ ଆମ।
ସାର୍ଟ ବି ଖରାପ ହେଇଯିବ, ଟେଲ୍ ସେକ୍ସନ ଯେହେତୁ ନାହିଁ, ପୁରା କାଦୁଅ ଛିଟକିକିରି ପୁରା ମୁଣ୍ଡ ହେଲମେଟ ପୁରା ସିଷ୍ଟମ ଖରାପ ହେଇଯିବ। ଦେନ୍ ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମ ଗୋପ୍ରୋ ବି ଖରାପ ହେଇଯିବ। ତ ଗୋପ୍ରୋ ଖରାପ ହେଇଗଲେ ଆମେ ଫସିଯିବା। ତ ସେଥିପାଇଁ ଆମେ ବର୍ଷା ଟାଇମରେ ମୋଟୋ ବ୍ଲଗ ସୁଟ୍ କରନ୍ତିନି। ଭାଇ, ମଜେଦାର ସାଉଣ୍ଡ ଆସୁଛି ପୁରା। ଓହୋ, କଣ ହେଇଛି? କୁଆଡେ ବୁଲୁଛ ଖରାରେ? ହେଁ, ଦବା ପାଟି ଦବା, କେବେ ଦବା, କେବେ ଦବା, କଣ ଦବା କୁହ? ହେଁ, ଚକୋଲେଟ ଏବେ? ଚାଲ ଚାଲ, ହଁ ଚାଲ, ଆଗରେ ଚାଲ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ଛୋଟ ଛୋଟ କୁନି କୁନି ସବସ୍କ୍ରାଇବର ଦେଖାଇଥିଲେ। ମୋତେ କହିଲେ କି ତମର 1K subscriber complete ହେଇଗଲେ ତ ଆମର ପାର୍ଟି ଦରକାର। ମୁଁ କହିଲି ପାର୍ଟି କ'ଣ ନବ କୁହ? କହିଲେ ଚକୋଲେଟ। ତ ଏବେ ଆମେ ତାଙ୍କୁ ଟିକେ ଚକୋଲେଟ ଦେଇଦେବା। ଗାଡ଼ି ଆସୁଛି, ଗାଡ଼ି ଗାଡ଼ି। ଭାଇ, ରାସ୍ତା ଜାମ୍ ହେଇଯାଉଛି ଏକ୍ସଷ୍ଟ ଶୁଣିକିରି।
ଇସି, କି କଥା ଏଗୁଡାକ!
କ'ଣ ଚକୋଲେଟ ଅଛି ଆପଣଙ୍କ ପାଖରେ? ଦିଅ, ଛୋଟ ପିଲାମାନଙ୍କୁ ଚକୋଲେଟ ଦିଅ ଆମର। କ'ଣ ବିସ୍କିଟ ଖାଇବ କି? ତେଡ଼େ ମେଡ଼େ କିଛି ବି ନିଅ। କେତେଟା କେତେଟା? ଚାରିଟା ଚାରିଟା ନା ଦିଟା ଦିଟା ନା ଗୋଟେ ଗୋଟେ? ଦିଟା ଦିଟା, ଦି ଦିଟା ଦିଅ। ଆମକୁ ବି ଗୋଟେ ଦିଅ। ଧନ୍ୟବାଦ। ହେଇଗଲା। ତମେ ଏତେ ଶୀଘ୍ର କାନ ଦେଇ ସାରିଲଣି? ଶୁଣାଯାଉଛି ଭଲ? ପାଖରୁ ଶୁଣୁନ, ପାଖରୁ ଶୁଣ। ଓ, ଭଲ ହେଇଛି। ଚାଲ, ବାଏ ବାଏ। ଚାଲ, ରେସିଂ ହବ ଏବେ, ରେସିଂ ହବ, ଚାଲ।
ये सब क्या देखना पड़ रहा है? अच्छा है मैं अंधा हूँ।
ଚାଲ। ତ ଗାଇଜ, ଆପଣମାନେ ତ ଦେଖିଲେ ଆମେ ଛୋଟ ପିଲାମାନଙ୍କୁ ଛୋଟ ଗୋଟେ ପାର୍ଟି ଦେଇଦେଲେ। ଯେହେତୁ ସେମାନେ ଛୋଟ ପିଲା ତ ଛୋଟ ପାର୍ଟି ଚକୋଲେଟ ଦେଇଦେଲେ ତାଙ୍କୁ ମାନଙ୍କୁ।
ମୁଁ ଯିବି ଗୋ।
ସେ ବହୁତ ଖୁସି ହେଇଗଲେ। ଏ କଣ ହଉଛି ରାସ୍ତା ମଝିରେ? ରାସ୍ତା ମଝିରେ ତାଙ୍କର ବାର୍ତ୍ତାଳାପ ଚାଲିଛି। ଭାଇ, ଫୋନ ବି ଅଛି ଏମିତି ରାସ୍ତା ମଝିରେ ରଖି। ଓ ସିଟ୍ ୟାର, ନିଜ ଲୋକାଲ ମାର୍କେଟରେ ଏଇ ଟାଇପର ଜାମ୍ ହଉଛି ମାନେ ଆପଣମାନେ କାଲକୁଲେସନ ଲଗାନ୍ତୁ କୋଉ ଟାଇପର ସିଚୁଏସନ ହଉଥିବ। ଭାଇ, କେତେ ବଡ ଗାଡି କୁଆଡେ କଟିଲାଣି।
କରନି କରନି ପ୍ରେମ ଜମା କରନି।